ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 3 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଟିକେ ଚାପ ବଢ଼ିପାରେ। ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ପାଇବେ। ବ୍ୟବସାୟରେ ଧନ ଆସିବ, କିନ୍ତୁ ଖର୍ଚ୍ଚ ଉପରେ ଆପଣଙ୍କୁ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ସହକର୍ମୀଙ୍କ ସହିତ ଆପଣଙ୍କର ଟିକେ ମତଭେଦ ହୋଇପାରେ, ଟିକେ ଶାନ୍ତ ଭାବରେ କଥା ହେବା ଆପଣଙ୍କ ଉଚିତ। ପରିବାରରେ ଛୋଟ କଥାକୁ ନେଇ ଆଜି ମନମାଳିନ୍ୟ ସୃଷ୍ଟି ହୋଇପାରେ। ଯଦି ଆଜି ଆପଣ କୌଣସି ପ୍ରକାର ନିଷ୍ପତ୍ତି ନେବାରେ ଯଦି ତରବର ହେବେ, ତାହେଲେ ପରେ ଆପଣ ନିଶ୍ଚିତ ପଶ୍ଚାତାପ କରିବେ। ପୁରୁଣା କାର୍ଯ୍ୟ ଯାହା ଅଧା ଥିବ, ତାହା ଆଜି ସମାପ୍ତ ହେବାର ସୁଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଗୋଟେ ଛୋଟ ଲାଭ ମିଳିବ, ଯାହା ଆପଣ ମନକୁ ଖୁସି କରିପାରେ। ନୂଆ ଲୋକଙ୍କ ଉପରେ ଅତି ଭରସା କରିବା ଆଜି ଜମା ବିଲକୁଲ ଭଲ ନୁହେଁ। ଯାତ୍ରା ଯୋଜନା ରହିଲେ ଅଳ୍ପ ବାଧା ସାମ୍ନା କରିବାକୁ ପଡ଼ିପାରେ। ଶରୀରରେ ଅଳ୍ପ ଥକା ଅନୁଭବ କରିପାରନ୍ତି। ପର୍ଯ୍ୟାପ୍ତ ବିଶ୍ରାମ ଆପଣ ନିଅନ୍ତୁ। ଆଉ ଯଦି ମନରେ ଚିନ୍ତା ବଢ଼େ, ତାହେଲେ ଧ୍ୟାନ ଏବଂ ପ୍ରାର୍ଥନା ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, ମନ ଜୟ ଜଗନ୍ନାଥ କମେଣ୍ଟରେ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ିବା। ପ୍ରେମ ସମ୍ପର୍କରେ ସତ୍ୟ କହିଲେ ଆଜି ଭୁଲ ବୁଝାମଣା ଦୂର ହେବ। ଜୀବନ ସାଥୀଙ୍କ ସହ ସମୟ କାଟିଲେ ମନ ହାଲକା ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ଭଲ ଫଳ ପାଇବେ। ନିଜ କଥା ସମସ୍ତଙ୍କୁ କହିବା ପୂର୍ବରୁ ଟିକେ ଦିଥର ଭାବନ୍ତୁ, ଚିନ୍ତା କରନ୍ତୁ। ଆତ୍ମବିଶ୍ୱାସ ରହିଲେ ଆଜି ବଡ଼ ସମସ୍ୟା ମଧ୍ୟ ସହଜ ହେଇଯିବ। ଆଜି ଭାଗ୍ୟ ଆପଣଙ୍କ ସାଥ ଦେବ, କିନ୍ତୁ ପରିଶ୍ରମ ଛାଡ଼ନ୍ତୁ ନାହିଁ। ଧୈର୍ଯ୍ୟ ଏବଂ ସଂଯମ ଆପଣଙ୍କୁ ସଠିକ ପଥ ଦେଖେଇବ। ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଏବଂ କମଳା ରଙ୍ଗ। ଯଦି ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କର 3 ଫେବୃଆରୀ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୀର ଗତି ରହିବ, ହେଲେ ଫଳ ମଧ୍ୟ ମିଳିବ। ଆଜି ଆପଣଙ୍କର ସିନିୟରଙ୍କ ସହିତ ଆଲୋଚନାରେ ଆପଣଙ୍କୁ ଟିକେ ସଂଯମ ରଖିଲେ ଆପଣଙ୍କୁ ନିଶ୍ଚିତ ରେସପେକ୍ଟ ମିଳିବ। ବ୍ୟବସାୟରେ ନୂଆ ଚୁକ୍ତି ସାଇନ୍ କରିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସ୍ଥିରତା ରହିବ, କିନ୍ତୁ ଅତି ଖର୍ଚ୍ଚ ମଧ୍ୟ ଆପଣଙ୍କର ଆଜି ହେଇପାରେ। ପରିବାରରେ ଆପଣଙ୍କର କଥାକୁ ଗୁରୁତ୍ୱ ଦିଆଯିବ, ମନ ଖୁସି ରହିବ। ଆଜି ଜମିବାଡ଼ି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ଆପଣଙ୍କର ବିଳମ୍ବ ହେଇପାରେ। ପୁରୁଣା ମିତ୍ରଙ୍କ ସହିତ ଆଜି ହଠାତ୍ ଆପଣଙ୍କର ଭେଟ ହେଇପାରେ, ଯାହା ଆପଣ ମନକୁ ଆନନ୍ଦିତ କରିଦେବ। ଆଜି ଧୈର୍ଯ୍ୟ ଯଦି ହାରିବେ, ତାହେଲେ ଛୋଟ କଥା ମଧ୍ୟ ଆଜି ଆପଣଙ୍କର ବଡ଼ ସମସ୍ୟା ହେବ। ଚାକିରି ଖୋଜୁଥିବା ଲୋକଙ୍କୁ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଶରୀର ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଖାଦ୍ୟ ଉପରେ ଟିକେ ସାବଧାନ ରଖନ୍ତୁ। ମନରେ ଚିନ୍ତା ବଢ଼ିଲେ ଧ୍ୟାନ ଓ ସକାରାତ୍ମକ ଚିନ୍ତା ଆପଣଙ୍କ ପାଇଁ ଲାଭଦାୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ପ୍ରେମ ସମ୍ପର୍କରେ ଭରସା ଆଜି ସବୁଠାରୁ ବଡ଼ ଶକ୍ତି ହେବ। ଜୀବନ ସାଥୀଙ୍କ ସହିତ ମନ ଖୋଲା କଥାବାର୍ତ୍ତା ସମ୍ପର୍କକୁ ଆହୁରି ମଜବୁତ କରିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ଭଲ ପରିଣାମ ପାଇବେ। ଆଜି ନିଜର ମୂଲ୍ୟବୋଧ ସହ ଆଜି କୌଣସି ପ୍ରକାର କମ୍ପ୍ରମାଇଜ କରିବା ଉଚିତ ହେବ ନାହିଁ। ଅନାବଶ୍ୟକ ତର୍କ ଏଡ଼ାଇଲେ ଦିନଟି ଶାନ୍ତିରେ କଟିବ। ଭାଗ୍ୟ ଆପଣଙ୍କ ସାଥିରେ ରହିବ, କିନ୍ତୁ ପରିଶ୍ରମ ମଧ୍ୟ ଆବଶ୍ୟକ। ଆଜି ସଠିକ ନିଷ୍ପତ୍ତି ଭବିଷ୍ୟତ ପାଇଁ ଲାଭ ଦେଇପାରେ। ଆଜି ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ହାଲକା। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମିଥୁନ ରାଶି। ମିଥୁନ ରାଶିଙ୍କର 3 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଯୋଗାଯୋଗ କୌଶଳ ଆପଣଙ୍କୁ ଆଗକୁ ନେଇଯିବ। ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ, ଟିକେ ସାବଧାନରେ ମାନେ ସମାଧାନ କରନ୍ତୁ। ବ୍ୟବସାୟରେ ନୂଆ ଚିନ୍ତାଧାରା ଲାଭ ଆଣିପାରେ। ଦିନଟି ଆଜି ଭଲ ରହିବ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ଅଚାନକ ଖର୍ଚ୍ଚ ଆସିପାରେ, ଟିକେ ସାବଧାନ ରୁହନ୍ତୁ। ପରିବାରରେ କଥାବାର୍ତ୍ତା ମାଧ୍ୟମରେ ଭୁଲ ବୁଝାମଣା ଦୂର ହେବ। ଆଜି ଦୁଇଟି କାର୍ଯ୍ୟ ଏକା ସାଥୀ କଲେ ଚାପ ଅଧିକ ଅନୁଭବ ହେବ। ପୁରୁଣା କାଗଜପତ୍ର ଏବଂ ଦଲିଲ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ। ମିତ୍ରମାନଙ୍କ ସହ ସମୟ କାଟିଲେ ମନ ହାଲକା ହେଇଯିବ। ଚାକିରିରେ ପରିବର୍ତ୍ତନ ଚିନ୍ତା ଥିଲେ ଆଜି ଧୈର୍ଯ୍ୟ ରଖନ୍ତୁ। ଶରୀରରେ ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ମନ ଅଶାନ୍ତ ହୋଇପାରେ। ଅଧିକ ଭାବନା କଲେ ନିଷ୍ପତ୍ତି ନେବା ଟିକେ ଆଜି ଆପଣଙ୍କ ପାଇଁ କଠିନ ହେବ। ପ୍ରେମ ସମ୍ପର୍କରେ ସ୍ପଷ୍ଟ କଥା କହିଲେ ଆଜି ଭରସା ବଢ଼ିବ। ଜୀବନସାଥୀଙ୍କ ସହିତ ଛୋଟ ଯାତ୍ରା ଯୋଜନା ହେଇପାରେ।
ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଛାତ୍ରଛାତ୍ରୀମାନେ ଆଜି ନୂଆ ବିଷୟ ବୁଝିବାରେ ସଫଳ ହେବେ। ଅନାବଶ୍ୟକ କଥାବାର୍ତ୍ତାର ଠାରୁ ଟିକେ ଦୂରରେ ରହିବା ଆପଣଙ୍କ ପାଇଁ ଭଲ ରହିବ। ଆତ୍ମବିଶ୍ୱାସ ରଖିଲେ ଆଜି ଯେକୌଣସି ସମସ୍ୟା ଆପଣଙ୍କର ସମାଧାନ ହେବ। ଭାଗ୍ୟ ମଧ୍ୟମ ରହିବ, କିନ୍ତୁ ପ୍ରୟାସ ଆପଣଙ୍କୁ ଫଳ ଦେଇପାରେ। ଆଜି ନିଜ ସମୟ ଏବଂ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରନ୍ତୁ। ଆଜି ସକାଳ 8ଟାରୁ ଦିନ 10ଟା ଆପଣଙ୍କ ପାଇଁ ଶୁଭ କାର୍ଯ୍ୟ ପାଇଁ ଶୁଭ ସଫଳ ରହିବ। ହାଲକା ସବୁଜ ଏବଂ ହଳଦିଆ ରଙ୍ଗ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜକୁ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। କର୍କଟ ରାଶି। କର୍କଟ ରାଶିଙ୍କର 3 ଫେବୃଆରୀ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଭାବନା ନିୟନ୍ତ୍ରଣ କଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ଆପଣଙ୍କ ସିନିୟରଙ୍କ ସହିତ ଭୁଲ ବୁଝାମଣା ହେଇପାରେ, ଏଥିପାଇଁ ଟିକେ ଶାନ୍ତ ରୁହନ୍ତୁ। ବ୍ୟବସାୟରେ ଧୀରେ ଚାଲିଲେ ଆଜି ହାନି କମିବ ଏବଂ ଲାଭ ମିଳିବ। ଆର୍ଥିକ କ୍ଷେତ୍ରରେ ଅପେକ୍ଷା କରିଥିବା ଖର୍ଚ୍ଚ ଆଜି ଆପଣଙ୍କୁ ଟିକେ ଚିନ୍ତା ବଢ଼େଇପାରେ। ପରିବାରରେ ଆପଣଙ୍କର ସହଯୋଗ ସମ୍ପର୍କକୁ ଆହୁରି ମଜବୁତ କରିବ। ଘରେ ଯେକୌଣସି ବୟସ୍କ ଲୋକଙ୍କର ସ୍ୱାସ୍ଥ୍ୟକୁ ନେଇକି ଆଜି ଆପଣ ଟିକେ ଅଳ୍ପ ଚିନ୍ତା ହେଇପାରନ୍ତି। ପୁରୁଣା କଥା ମନେ ପକାଇଲେ ଆଜି ମନ ମଧ୍ୟ ଆପଣଙ୍କର ଟିକେ ଭାରି ହେବ। ଆଜି ଭାବୁକତା ହେତୁ ଭୁଲ ନିଷ୍ପତ୍ତି ନେବାର ମଧ୍ୟ ସମ୍ଭାବନା ଅଛି। ମିତ୍ରଙ୍କ ସହିତ ଖୋଲା ଆଲୋଚନା ମନକୁ ହାଲକା କରିଦେବ। ଚାକିରିରେ କାର୍ଯ୍ୟଚାପ ବଢ଼ିଲେ ମଧ୍ୟ ସ୍ଥିର ରହିବ। ଶରୀରରେ ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ଟିକେ ତେଲ ମସଲା ଖାଦ୍ୟ ଟିକେ ଏଡ଼ାନ୍ତୁ। ମାନସିକ ଶାନ୍ତି ପାଇଁ ପ୍ରାର୍ଥନା ଏବଂ ଧ୍ୟାନ ଆପଣଙ୍କ ପାଇଁ ଉପକାରୀ ହେବ। ପ୍ରେମ ସମ୍ପର୍କରେ ଅତି ଆଶା ରଖିଲେ ଆଜି ନିରାଶା ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆଜି ଆମ ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଜୀବନ ସାଥୀଙ୍କ ସହ ଆଜି ସହଜ କଥାବାର୍ତ୍ତା ସମ୍ପର୍କକୁ ସୁନ୍ଦର କରିବ। ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ମନୋଯୋଗ ଦେବା ଆବଶ୍ୟକ। ଆଜି ନିଜ ଭାବନାକୁ ସବୁଠାରୁ ପ୍ରକାଶ କରିବାଟା ଠିକ୍ ନୁହଁ ସମସ୍ତଙ୍କ ଆଗରେ। ଆଜି ଭାଗ୍ୟ ମଧ୍ୟମ ରହିବ, କିନ୍ତୁ ଧୈର୍ଯ୍ୟ ଆପଣଙ୍କର ଶକ୍ତି ହେବ। ଆଜି ନିଜ ଉପରେ ଭରସା ରଖିଲେ ଦିନଟି ଭଲ କଟିବ। ଆଜି ଶୁଭ ସମୟ ସକାଳ 11ଟାରୁ ଦିନ 1। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ହାଲକା ଚାନ୍ଦି ରଙ୍ଗର। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମର ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ସିଂହ ରାଶି। ସିଂହ ରାଶିଙ୍କର 3 ଫେବୃଆରୀ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦକ୍ଷତା ଆଜି ଆପଣଙ୍କୁ ଆଗକୁ ନେବ। ଉପସ୍ଥଙ୍କ ସହ, ସିନିୟରଙ୍କ ସହିତ କଥାବାର୍ତ୍ତା କଲାବେଳେ ଟିକେ ଅହଙ୍କାର ଏଡ଼ାଇବା ଆବଶ୍ୟକ। ବ୍ୟବସାୟରେ ନୂଆ ଯୋଜନା ଆରମ୍ଭ କଲେ ନିଶ୍ଚିତ ଲାଭ ମିଳିପାରେ। ଆର୍ଥିକ କ୍ଷେତ୍ରରେ ଆଜି ସ୍ଥିରତା ରହିବ, ଆତ୍ମବିଶ୍ୱାସ ବଢ଼ିବ। ପରିବାରରେ ଆପଣଙ୍କ ମତକୁ ଗୁରୁତ୍ୱ ମିଳିବ, ମନ ଖୁସି ରହିବ। ଅନାବଶ୍ୟକ ତର୍କ କଲେ ଆଜି ସମ୍ପର୍କରେ ଦୂରତା ସୃଷ୍ଟି ହୋଇପାରେ। ପୁରୁଣା କାର୍ଯ୍ୟରେ ସଫଳତା ଆଜି ନୂଆ ଉତ୍ସାହ ଦେବ। ଆଜି ଦାୟିତ୍ୱ ବଢ଼ିଲେ ମଧ୍ୟ ଆପଣ ସଫଳ ଭାବେ ନିର୍ବାହ କରିବେ। ମିତ୍ରଙ୍କ ସହ ଭୁଲ ବୁଝାମଣା ହେଇପାରେ, ଟିକେ ସାବଧାନ ରୁହନ୍ତୁ। ଚାକିରିରେ ଆପଣଙ୍କର ପଦୋନ୍ନତିର ଆଶା ଥିଲେ ମଧ୍ୟ ଟିକେ ଅଳ୍ପ ଅପେକ୍ଷା କରନ୍ତୁ। ଶରୀରରେ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତି କ୍ଳାନ୍ତି ଟିକେ ଏଡ଼ାନ୍ତୁ, ମାନେ ଅଳସ ଏଡ଼ାନ୍ତୁ। ଆଜି ଆପଣଙ୍କ ମନରେ ଗର୍ବ ଆସିଲେ ଟିକେ ନମ୍ରତା ଅଭ୍ୟାସ କରନ୍ତୁ। ପ୍ରେମ ସମ୍ପର୍କରେ ଆପଣଙ୍କର ଆଚରଣ ଆଜି ବଡ଼ ଭୂମିକା ନେବ। ଜୀବନସାଥୀଙ୍କ ସହ ସମୟ କାଟିଲେ ଆଜି ଭାବନାତ୍ମକ ସମ୍ପର୍କ ଆହୁରି ମଜବୁତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଛାତ୍ରଛାତ୍ରୀମାନେ ଆଜି ନିଜର ପ୍ରତିଭା ପ୍ରଦର୍ଶନ କରିପାରିବେ। ଆଜି ନିଷ୍ପତ୍ତି ନେବା ପୂର୍ବରୁ ଆଜି ଟିକେ ଅନୁଭବୀଙ୍କର ପରାମର୍ଶ ନିଅନ୍ତୁ। ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ, କିନ୍ତୁ ଟିକେ ଆପଣଙ୍କୁ ସଂଯମ ଆବଶ୍ୟକ। ଆଜି ନିଜର ଆଚରଣ ଦ୍ୱାରା ଅନ୍ୟମାନଙ୍କୁ ମନ ଜିତି ପାରିବେ। ଆଜି ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ସୁନେଲି ଏବଂ କମଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କି ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ।
କନ୍ୟା ରାଶି। କନ୍ୟା ରାଶିଙ୍କର 3 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଛୋଟ ଧ୍ୟାନ ଆପଣଙ୍କୁ ନିଶ୍ଚିତ ସଫଳତା ଦେବ। ଅଧିକ ଆଲୋଚନା କଲେ ଆଜି କାର୍ଯ୍ୟ ବିଳମ୍ବ ହୋଇପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ବ୍ୟବସାୟରେ ହିସାବ କିତାବ ସଠିକ ରଖିଲେ ଆଜି ଲାଭ ହେବ। ଆଜି ଆର୍ଥିକ କ୍ଷେତ୍ରରେ ଛୋଟ ସଞ୍ଚୟ ଭବିଷ୍ୟତ ପାଇଁ ଉପକାରୀ ହେବ। ପରିବାରରେ ଆପଣଙ୍କର ସହଯୋଗ ଘରୋଇ ସମସ୍ୟାକୁ କମେଇବ। ଅନ୍ୟମାନଙ୍କ ଭୁଲକୁ ନେଇ ଅତି ଚିନ୍ତା କଲେ ଆଜି ମନ ମଧ୍ୟ ଭାରି ରହିବ। ପୁରୁଣା ଦାୟିତ୍ୱ ଆଜି ପୁଣି ଥରେ ଆସିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ମିତ୍ରମାନଙ୍କର ପରାମର୍ଶ ଆଜି ଆପଣଙ୍କୁ ସଠିକ ପଥ ଦେଖେଇବ। ଚାକିରିରେ କାର୍ଯ୍ୟଚାପ ଥିଲେ ମଧ୍ୟ ଫଳ ସନ୍ତୋଷଜନକ ରହିବ। ଶରୀର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ପେଟ ସମସ୍ୟା ଦେଖାଦେଇପାରେ। ଆଜି ମାନସିକ ଶାନ୍ତି ପାଇଁ ଟିକେ ସଜାଗ ରୁହନ୍ତୁ, ଜୀବନଶୈଳୀ ଟିକେ ଅନୁସରଣ କରନ୍ତୁ। ପ୍ରେମ ସମ୍ପର୍କରେ ଅତି ବିଶ୍ଳେଷଣ ଭୁଲ ହେବ, ଟିକେ ବୁଝାବୁଝି କରନ୍ତୁ। ଆଉ ଏଥିରେ ଆପଣଙ୍କର ବୁଝାମଣା ଭୁଲ ହେଇପାରେ। ଜୀବନସାଥୀଙ୍କ ସହ ସହଜ କଥାବାର୍ତ୍ତା ସମ୍ପର୍କକୁ ମଜବୁତ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ନିୟମିତତା ରଖିବା ଆବଶ୍ୟକ। ଆଜି ଅନାବଶ୍ୟକ ଆଶା ରଖିଲେ ନିରାଶା ମିଳିପାରେ। ନିଜ କାର୍ଯ୍ୟରେ ସନ୍ତୁଷ୍ଟ ରହିଲେ ଆତ୍ମବିଶ୍ୱାସ ବଢ଼ିବ। ଭାଗ୍ୟ ଆଜି ମଧ୍ୟମ ରହିବ, କିନ୍ତୁ ପରିଶ୍ରମ ଆପଣଙ୍କର ଫଳ ଦେବ। ଆଜି ନିଜ ମନକୁ ଶାନ୍ତ ରଖିଲେ ଦିନଟି ଭଲ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ମାନେ ଧଳା ରଙ୍ଗର। ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ତୁଳା ରାଶି। ତୁଳା ରାଶିଙ୍କର 3 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସମତୁଳନ ରଖିଲେ ସମସ୍ୟା ସହଜରେ ସମାଧାନ ହେବ। ଆଜି ଆପଣଙ୍କର ସିନିୟରଙ୍କ ସହିତ କିଛି ମତଭେଦ ହୋଇପାରେ, ଶାନ୍ତ ଭାବେ କଥା ହୁଅନ୍ତୁ। ବ୍ୟବସାୟରେ ସହଯୋଗୀଙ୍କ ସହିତ ଆଜି ମେଳ ରହିଲେ ଲାଭ ବଢ଼ିବ। ଆର୍ଥିକ କ୍ଷେତ୍ରରେ ଆଜି ଆୟ ଏବଂ ବ୍ୟୟ ସମାନ ରହିବ। ପରିବାରରେ ଆପଣଙ୍କର ମଧୁର ବ୍ୟବହାର ଆଜି ପରିବେଶକୁ ସୁନ୍ଦର କରିବ। ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ହେଲେ ଅନୁଭବୀଙ୍କର ପରାମର୍ଶ ନିଅନ୍ତୁ। ପୁରୁଣା କାର୍ଯ୍ୟର ଫଳ ଆଜି ଆପଣଙ୍କୁ ଧୀରେ ଧୀରେ ଦେଖିବାକୁ ପାଇବେ। ମିତ୍ରଙ୍କ ସହ ଆଲୋଚନା ନୂଆ ଧାରଣା ଦେଇପାରେ। ଚାକିରି କାର୍ଯ୍ୟରେ ଚାପ ଥିଲେ ମଧ୍ୟ ସମ୍ମାନ ମିଳିବ। ଆଜି ଶରୀର ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଟିକେ ଥକା ଅନୁଭବ ହେଇପାରେ। ମାନସିକ ଶାନ୍ତି ପାଇଁ ଆଜି ସଙ୍ଗୀତ କିମ୍ବା ଆପଣଙ୍କ ପସନ୍ଦର କାର୍ଯ୍ୟ କରନ୍ତୁ। ପ୍ରେମ ସମ୍ପର୍କରେ ଆଜି ବୁଝାମଣା ସବୁଠାରୁ ନିହାତି ଜରୁରୀ। ଜୀବନସାଥୀଙ୍କ ସହ ସମୟ କାଟିଲେ ଆଜି ଭାବନାତ୍ମକ ନିକଟତା ମଧ୍ୟ ବଢ଼ିବ। ଛାତ୍ରଛାତ୍ରୀମାନେ ଆଜି ସୃଜନାତ୍ମକ କାର୍ଯ୍ୟରେ ନିଶ୍ଚିତ ସଫଳ ହେବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଅନାବଶ୍ୟକ ତର୍କ ଏଡ଼ାଇଲେ ଦିନଟି ଆପଣଙ୍କର ଶାନ୍ତିରେ କଟିବ। ଆଜି ନିଜର ମନ କଥା ସମସ୍ତଙ୍କୁ କହିବା ଆବଶ୍ୟକ ନୁହେଁ। ଭାଗ୍ୟ ମଧ୍ୟମ ରହିବ, କିନ୍ତୁ ଆଚରଣ ଆପଣଙ୍କ ପାଇଁ ଆଜି ଶକ୍ତି ହେବ। ଆଜି ସମତୁଳିତ ଚିନ୍ତାଧାରା ଆଜି ଆପଣଙ୍କୁ ସଠିକ ପଥ ଦେଖେଇବ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା, ଯାହାକି ଆପଣଙ୍କ ପାଇଁ ଶୁଭ କାର୍ଯ୍ୟ ପାଇଁ ଉତ୍ତମ। ହାଲକା ନୀଳ ଏବଂ ଗୋଲାପୀ ଆଜି ଆପଣଙ୍କର ଶୁଭ ରଙ୍ଗ। ଯଦି ଏପର୍ଯ୍ୟନ୍ତ ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ବିଛା ରାଶି। ବିଛା ରାଶିଙ୍କର 3 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଗୋପନୀୟତା ରଖିଲେ ଆଜି ଆପଣଙ୍କର ସମସ୍ୟା କମିବ। ସହକର୍ମୀଙ୍କ ସହିତ ମନ ମାଳିନ୍ୟ ହୋଇପାରେ, ଟିକେ ସଂଯମ ରଖିବା ଜରୁରୀ। ବ୍ୟବସାୟରେ ନୂଆ ଯୋଜନା ଲାଭ ଦେବ, କିନ୍ତୁ ଧୈର୍ଯ୍ୟ ଦରକାର। ଆର୍ଥିକ କ୍ଷେତ୍ରରେ ଆଜି ଅଚାନକ ଆପଣଙ୍କୁ ଲାଭ ମିଳିପାରେ, ଯାହା ଆପଣଙ୍କ ମନକୁ ଖୁସି କରିଦେବ। ପରିବାରରେ ପୁରୁଣା ବିବାଦ ପୁଣି ଥରେ ଉଠିପାରେ, ଟିକେ ସାବଧାନ ରୁହନ୍ତୁ। ଆଜି କଠୋର କଥା କହିଲେ ସମ୍ପର୍କ ଖରାପ ହେବ। ପୁରୁଣା ଋଣ ବା ଦେୟ ସମ୍ବନ୍ଧୀୟ ଚିନ୍ତା ଆଜି ଅଳ୍ପ ଟିକେ ଆପଣଙ୍କର ବଢ଼ିପାରେ। ମିତ୍ରଙ୍କ ସହିତ ଆଲୋଚନା ଆପଣଙ୍କୁ ଭଲ ପରାମର୍ଶ ଦେଇପାରେ। ଚାକିରିରେ ଦାୟିତ୍ୱ ବଢ଼ିଲେ ମଧ୍ୟ ଆପଣ ସମ୍ଭାଳି ପାରିବେ। ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟମ ରହିବ। ରକ୍ତଚାପକୁ ନେଇକି ଟିକେ ସାବଧାନ ରୁହନ୍ତୁ। ମନରେ ଈର୍ଷା ବା ସନ୍ଦେହ ଆସିଲେ ନିଜକୁ ଟିକେ ନିୟନ୍ତ୍ରଣ କରନ୍ତୁ। ପ୍ରେମ ସମ୍ପର୍କରେ ଗୋପନ କଥା ଆଜି ଖୋଲାଖୋଲି ସମସ୍ୟା ହେଇପାରେ ମାନେ ଆପଣଙ୍କ ପାଇଁ। ଜୀବନସାଥୀଙ୍କ ସହ ଭରସା ଏବଂ ସତ୍ୟତା ଆଜି ବହୁତ ଜରୁରୀ। ଛାତ୍ରଛାତ୍ରୀମାନେ ଆଜି ଗଭୀର ଅଧ୍ୟୟନରେ ନିଶ୍ଚିତ ସଫଳ ହେବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣଙ୍କ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ।
କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନାଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ନିଜ ରହସ୍ୟ ସମସ୍ତଙ୍କୁ ସହିତ ଭାଗ କରିବା, ମାନେ ସେୟାର କରିବା ଠିକ୍ ହେବନି। ଆତ୍ମବିଶ୍ୱାସ ରଖିଲେ ଜଟିଳ ପରିସ୍ଥିତି ମଧ୍ୟ ଆଜି ଆପଣଙ୍କ ପାଇଁ ସହଜ ହେବ। ଭାଗ୍ୟ ଆପଣଙ୍କ ସାଥରେ ରହିବ, କିନ୍ତୁ ଭାବନାକୁ ନିୟନ୍ତ୍ରଣ ଆବଶ୍ୟକ। ଆଜି ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେଲେ ନିଶ୍ଚିତ ସଫଳତା ପାଇବେ। ଆଜି ଶୁଭ ସମୟ ସକାଳ 8ଟାରୁ ଦିନ 10ଟା ମଧ୍ୟରେ ଏବଂ ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ଏବଂ ମେହେନ୍ଦି ରଙ୍ଗ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଆମର ଟିକେ ଫଲୋ କରନ୍ତୁ, କାହିଁକିନା ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ପାଇବେ, ଯେମିତି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ବହୁତ ସାରା ଭିଡ଼ିଓ ପାଇବେ। ଧନୁରାଶି। ଧନୁରାଶିଙ୍କର 3 ଫେବୃଆରୀ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ନେବ। ଆଜି ଆପଣଙ୍କର ସିନିୟରଙ୍କ ସହିତ ମାନେ ସିଧା ସିଧା କଥା କହିଲେ ଆଜି ଆପଣଙ୍କୁ ନିଶ୍ଚିତ ଆପଣଙ୍କର ସମ୍ମାନ ବଢ଼ିବ। ବ୍ୟବସାୟରେ ନୂଆ ସୁଯୋଗ ଆସିପାରେ, ସଠିକ ନିଷ୍ପତ୍ତି ଆପଣଙ୍କୁ ଦରକାର। ଆର୍ଥିକ କ୍ଷେତ୍ରରେ ଆଜି ଆୟ ବଢ଼ିବ, କିନ୍ତୁ ଖର୍ଚ୍ଚ ମଧ୍ୟ ରହିବ। ପରିବାରରେ ଆନନ୍ଦମୟ ପରିବେଶ ରହିବ, ମନ ଖୁସି ରହିବ। ଅତି ଆତ୍ମବିଶ୍ୱାସ କଲେ ଆଜି ଛୋଟ ଭୁଲ ହୋଇପାରେ, ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ପୁରୁଣା କାର୍ଯ୍ୟରେ ଫଳ ଆଜି ଆପଣଙ୍କୁ ସନ୍ତୋଷ ଦେବ। ମିତ୍ରମାନଙ୍କ ସହ ସମୟ କାଟିଲେ ନୂଆ ଉତ୍ସାହ ମିଳିବ। ଚାକିରିରେ ପରିବର୍ତ୍ତନ ଚିନ୍ତା ଥିଲେ ଆଜି ଆଲୋଚନା ଉପଯୁକ୍ତ। ଶରୀର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଥକା ଅନୁଭବ ହେଇପାରେ। ମାନସିକ ଶାନ୍ତି ପାଇଁ ଖୋଲା ଜାଗାରେ ଟିକେ ସମୟ କାଟିବା ଭଲ। ପ୍ରେମ ସମ୍ପର୍କରେ ସତ୍ୟ ଏବଂ ସ୍ପଷ୍ଟତା ଆଜି ଜରୁରୀ। ଜୀବନ ସାଥୀଙ୍କ ସହ ଭବିଷ୍ୟତ ଯୋଜନା ନେଇ ଟିକେ କଥା ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଛାତ୍ରଛାତ୍ରୀମାନେ ଆଜି ଉଚ୍ଚ ଲକ୍ଷ୍ୟ ରଖିଲେ ନିଶ୍ଚିତ ସଫଳ ରହିବେ। ଆଜି ଅନାବଶ୍ୟକ ତର୍କ ଏଡ଼ାଇଲେ ଆଜି ଆପଣଙ୍କର ଟାଇମ୍ ବଞ୍ଚିବ। ଭ୍ରମଣ ଯୋଜନା ଥିଲେ ଆଜି ଆନନ୍ଦଦାୟକ ଅନୁଭବ ମିଳିପାରେ। ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ, କିନ୍ତୁ ଟିକେ ଧୈର୍ଯ୍ୟ ଦରକାର। ଆଜି ନିଜ ଲକ୍ଷ୍ୟ ଉପରେ ଏକାଗ୍ରତା ରଖିଲେ ସଫଳତା ନିଶ୍ଚିତ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ହାଲକା କମଳା ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମକର ରାଶି। ମକର ରାଶିଙ୍କର 3 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ବଢ଼ିବ, କିନ୍ତୁ ଫଳ ମଧ୍ୟ ମିଳିବ। ଆଜି ସିନିୟରଙ୍କ ସହିତ କଥାବାର୍ତ୍ତାରେ ଟିକେ ସଂଯମ ରଖିଲେ ଆପଣଙ୍କ ପାଇଁ ନିହାତି ଲାଭ ହେବ। ବ୍ୟବସାୟରେ ଧୀରେ ଧୀରେ ଗତି ରହିବ, ଧୈର୍ଯ୍ୟ ଆବଶ୍ୟକ। ଆର୍ଥିକ କ୍ଷେତ୍ରରେ ଆଜି ଖର୍ଚ୍ଚ ବଢ଼ିପାରେ, ଏଥିପ୍ରତି ଟିକେ ସାବଧାନ ମଧ୍ୟ ରୁହନ୍ତୁ। ପରିବାରରେ ଦାୟିତ୍ୱ ବଢ଼ିବ। ଆଜି ମନ ଉପରେ ମଧ୍ୟ ଆପଣଙ୍କର ଟିକେ ଚାପ ବଢ଼ିପାରେ। ପୁରୁଣା କାର୍ଯ୍ୟ ସମାପ୍ତ କଲେ ଆଜି ମନରେ ସନ୍ତୋଷ ଆସିବ। ସହକର୍ମୀଙ୍କ ସହିତ ଆଜି ଟିକେ ମତଭେଦ ହୋଇପାରେ, କିନ୍ତୁ ସମାଧାନ ମଧ୍ୟ ସମ୍ଭବ। ଆଜି ହଡ଼ବଡ଼ ହେଇକି କୌଣସି ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ ଆପଣଙ୍କ ପାଇଁ। ଚାକିରିରେ ନୂଆ ଦାୟିତ୍ୱ ମିଳିପାରେ, ଆତ୍ମବିଶ୍ୱାସ ରଖନ୍ତୁ। ଶରୀର ସ୍ୱାସ୍ଥ୍ୟ ଆଜି ମଧ୍ୟମ ରହିବ, କିନ୍ତୁ ଆଜି ଯୋଡ଼ ଗଣ୍ଠି ଆଜି ଯନ୍ତ୍ରଣା ହେଇପାରେ ଟିକେ ଆପଣଙ୍କର। ପ୍ରେମ ସମ୍ପର୍କରେ ଆଜି ଧୈର୍ଯ୍ୟ ରଖିଲେ ସ୍ଥିରତା ଆସିବ। ମାନସିକ ଯଦି ଚିନ୍ତା ବଢ଼ୁଛି, ତାହେଲେ ଏକାନ୍ତ ସମୟ ଆପଣଙ୍କ ପାଇଁ ନିହାତି ଉଚିତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଜୀବନସାଥୀଙ୍କ ସହ ଦାୟିତ୍ୱ ନେଇ ଆଲୋଚନା ହେଇପାରେ। ଆଜି ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଆଜି ଅନାବଶ୍ୟକ କଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ଭରସାଯୋଗ୍ୟ ଲୋକଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ହେବ। ଭାଗ୍ୟ ଧୀରେ ଧୀରେ ଆପଣଙ୍କ ସାଥ ଦବ, ଆଶା ରଖନ୍ତୁ। ଆଜି ନିୟମ ଏବଂ ଶୃଙ୍ଖଳା ଅନୁସାରେ କଲେ ଆଜି ସଫଳତା ନିଶ୍ଚିତ ଆପଣ ପାଇବେ। ଶୁଭ ସମୟ ସକାଳ 10ଟାରୁ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ ଏବଂ କଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 3 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ଦିଗରେ ଟିକେ ସାବଧାନତା ଆବଶ୍ୟକ। ଅନାବଶ୍ୟକ ଖର୍ଚ୍ଚ ହେଇପାରେ।
ଆଜି ପରିବାରଙ୍କ ସହ ସମୟ କାଟିଲେ ଆଜି ମାନସିକ ଶାନ୍ତି ମିଳିବ। ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ, ଟିକେ ଶାନ୍ତ ରୁହନ୍ତୁ। ପୁରୁଣା ପରିଶ୍ରମର ଫଳ ଆଜି ଦେଖିବାକୁ ମିଳିପାରେ। ସ୍ୱାସ୍ଥ୍ୟରେ ଛୋଟ କ୍ଳାନ୍ତି ଅନୁଭବ ମଧ୍ୟ ହେବ, ବିଶ୍ରାମ ଦରକାର। ବ୍ୟବସାୟରେ ନୂଆ ଯୋଜନା ସଫଳ ହେବାର ସଂକେତ ରହିଛି। ମନର କଥା ଆଜି ଯଦି କହିବେ, ତାହେଲେ ସମ୍ପର୍କ ଆହୁରି ମଜବୁତ ହେବ। ଆଜି ଧୈର୍ଯ୍ୟ ରଖିଲେ ନିଶ୍ଚିତ ବଡ଼ ସମସ୍ୟା ଆପଣଙ୍କ ପାଇଁ ସହଜରେ ସମାଧାନ ହେବ। ଯାତ୍ରାରେ ଛୋଟ ଅସୁବିଧା ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଲାଗିବ, ଭଲ ଫଳ ମିଳିବ। ବନ୍ଧୁଙ୍କ ସହ ଆଲୋଚନାରେ ନୂଆ ଧାରଣା ମିଳିପାରେ। ଆଜି ଆପଣଙ୍କର ଭାବନାତ୍ମକ ନିଷ୍ପତ୍ତି ନେବାରୁ ଟିକେ ଆଜି ଆପଣ ଟିକେ ଦୂରରେ ରୁହନ୍ତୁ। ଘରୋଇ କାର୍ଯ୍ୟରେ ଆଜି ଆପଣଙ୍କର ଦାୟିତ୍ୱ ମଧ୍ୟ ବଢ଼ିବ। ଟିକେ ସମୟ ବ୍ୟବସ୍ଥା ମାନେ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ଟିକେ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଆଜି ଆତ୍ମବିଶ୍ୱାସ ଆପଣଙ୍କର କଷ୍ଟକର ପରିସ୍ଥିତିରୁ ଆପଣଙ୍କୁ ବାହାର କରିବ। ପ୍ରେମ ଜୀବନରେ ମିଠା ମୁହୂର୍ତ୍ତ ଆସିପାରେ, ଖୁସି ମିଳିବ। ଆଜି ସତ୍ୟ ଏବଂ ସ୍ପଷ୍ଟତା ଆପଣଙ୍କ ପକ୍ଷକୁ ଶକ୍ତି ଦେବ। ଧନ ସମ୍ପର୍କିତ କାର୍ଯ୍ୟରେ ଧୀରେ ଧୀରେ ଚାଲିଲେ ଆପଣଙ୍କୁ ନିଶ୍ଚିତ ଲାଭ ମିଳିବ। ଶୁଭ ସମୟ ସକାଳ 10ଟାରୁ ଦ୍ୱିପହର 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହାଲକା ନୀଳ ଏବଂ ଧଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ମାସିକ ରାଶିଫଳ, ସାପ୍ତାହିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ। ମୀନ ରାଶି। ମୀନ ରାଶିଙ୍କର 3 ଫେବୃଆରୀ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିପାରେ, ଧୈର୍ଯ୍ୟ ନିହାତି ଆବଶ୍ୟକ। ଆର୍ଥିକ କ୍ଷେତ୍ରରେ ଟିକେ ସାବଧାନ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ହେଇପାରେ। ପାରିବାରିକ କଥାରେ ମତଭେଦ ମଧ୍ୟ ଆସିବ, ଟିକେ ଶାନ୍ତ ଭାବେ ଆଜି ମ୍ୟାନେଜ କରନ୍ତୁ। ଚାକିରି ଖୋଜୁଥିବା ଲୋକଙ୍କୁ ଆଜି ଭଲ ସୂଚନା ମଧ୍ୟ ମିଳିବ। ବ୍ୟବସାୟରେ ନୂଆ ଚୁକ୍ତି ଲାଭ ଆଣିପାରେ, ସଠିକ ନିଷ୍ପତ୍ତି ଦରକାର। ସ୍ୱାସ୍ଥ୍ୟରେ ପେଟ ସମସ୍ୟା ଆସିପାରେ, ଖାଦ୍ୟ ପ୍ରତି ଟିକେ ସଂଯମ ରଖନ୍ତୁ। ପୁରୁଣା କାର୍ଯ୍ୟ ଆଜି ଅଧା ରହିଥିଲେ ଆଜି ସମାପ୍ତ ହେବ। ବନ୍ଧୁଙ୍କ ସହ ଭୁଲ ବୁଝାମଣା ଦୂର ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରେମ ଜୀବନରେ ଭାବନା ଅଧିକ ହେବ, କଥାବାର୍ତ୍ତା ନିହାତି ଦରକାର। ଆଜି ଭରସା କରି କାର୍ଯ୍ୟ କଲେ ନିଶ୍ଚିତ ଫଳ ସକାରାତ୍ମକତା ମିଳିବ। ଆଜି ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଲାଗିବ, ଭଲ ଫଳ ମଧ୍ୟ ଆଜି ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓକୁ ଟିକେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଯାତ୍ରାରେ ସାବଧାନ ରୁହନ୍ତୁ, ଛୋଟ ବିଳମ୍ବ ଆପଣଙ୍କୁ ଅସୁବିଧା ହେଇପାରେ। ଆତ୍ମବିଶ୍ୱାସ ଆପଣଙ୍କୁ କଠିନ ପରିସ୍ଥିତିରୁ ବାହାର କରିବ। ଘରେ କୌଣସି ଶୁଭ ଖବର ଆପଣଙ୍କୁ ମିଳିବ, ମନ ଖୁସି ରହିବ। ଆଜି ଭାବନାରେ ନୁହେଁ, ଆଜି ବୁଦ୍ଧିରେ ନିଷ୍ପତ୍ତି ନେବା ଆପଣଙ୍କୁ ଦରକାର। ଆପଣଙ୍କର ସୃଜନଶୀଳତା ଆଜି ଲୋକଙ୍କ ମଧ୍ୟରେ ପ୍ରଶଂସା ପାଇବ। ଧନ ଧାର ଦେବା କିମ୍ବା ନେବାରୁ ଟିକେ ଦୂରରେ ରୁହନ୍ତୁ। ମନକୁ ଶାନ୍ତ ରଖିଲେ ଆଜିର ଦିନ ଆପଣଙ୍କର ସହଜରେ କଟିଯିବ। ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ହାଲକା ସବୁଜ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।